ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଲିମ୍ବ ବୃକ୍ଷମୂଳରେ ପାଦୁକା, ସେ ଉପରେ ଏକ କାହାଣୀ ଆପଣମାନଙ୍କ ଆଗରେ କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିବ, ତେବେ please like, share, comment and subscribe my channel. ସେ ଅକଲକୋଟ ମହାରାଜାଙ୍କର ଜଣେ ଭକ୍ତ, ଯାହାଙ୍କ ନାମ ଭାଇ କୃଷ୍ଣାଜୀ ଅଲିବାଗକର, ମହାରାଜାଙ୍କର ନିତ୍ୟ ଫଟୋଚିତ୍ରକୁ ପୂଜା କରୁଥିଲେ। ଦିନେ ସେ ଅକଲକୋଟ ଯାଇ ମହାରାଜାଙ୍କର ପାଦୁକା ଦର୍ଶନ ଏବଂ ପୂଜା କରିବାକୁ ସ୍ଥିର କଲେ। ସେ ବାହାରିବା ପୂର୍ବରୁ ଅକଲକୋଟ ମହାରାଜା ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ କି ଆଜିକାଲି ଶିରିଡ଼ି ହିଁ ମୋର ବିଶ୍ରାମ କ୍ଷେତ୍ର, ଏଣୁ ତୁମେ ସେଠାକୁ ଯାଇ ମୋର ପୂଜା କର। ଏହାପରେ କୃଷ୍ଣାଜୀ ତାଙ୍କର ଗସ୍ତ ପରିବର୍ତ୍ତନ କଲେ ଏବଂ ଶିରିଡ଼ି ଆସି ଶ୍ରୀ ସାଇବାବାଙ୍କର ପୂଜା କଲେ। ସେ 6 ମାସ କାଳ ଶିରିଡ଼ିରେ ଆନନ୍ଦରେ ରହିଲେ ଏବଂ ଏହି ସ୍ୱପ୍ନର ସ୍ମୃତି ସ୍ୱରୂପ ପାଦୁକା ତିଆରି କଲେ। 1834 ମସିହା ଶ୍ରାବଣ ମାସରେ ଶୁଭ ଦିନ ଦେଖି ଲିମ୍ବ ବୃକ୍ଷ ମୂଳରେ ସେ ପାଦୁକା ସ୍ଥାପନ କଲେ। ଦାଦା କେଲକର ଓ ଉପାସନୀ ମହାରାଜା ଯଥାବିଧି ସ୍ଥାପନା ଉତ୍ସବ ସମ୍ପନ୍ନ କଲେ। ଜଣେ ଦୀକ୍ଷିତ ବ୍ରାହ୍ମଣଙ୍କୁ ପୂଜା କାର୍ଯ୍ୟ ପାଇଁ ନିଯୁକ୍ତି କରାଗଲା ଏବଂ ପରିଚାଳନା ଦାୟିତ୍ୱ ଭକ୍ତ ସଗୁଣ ମେରୁ ନାୟକଙ୍କୁ ଅର୍ପଣ କରାଗଲା। ଏହିପରି ଭାବରେ ବାବାଙ୍କର ପାଦୁକା ସ୍ଥାପନ କରାଗଲା। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ସେହି ପାଦୁକାକୁ ଦର୍ଶନ କରିବା ପାଇଁ ଶିରିଡ଼ିକୁ ସୁଅ ଛୁଟାଇଲେ ଏବଂ ବାବାଙ୍କର ପାଦୁକାକୁ ଦର୍ଶନ କରି ନିଜକୁ ଧନ୍ୟ ମନେ କଲେ। ଭକ୍ତର ମନ ଯେପରି, ତାର ପ୍ରଭୁ ସେହିପରି। ସେ ତ ସବୁ ରୂପରେ ଭକ୍ତମାନଙ୍କର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଧରା ଅବତରଣ କରିଥାନ୍ତି। ସେହି ସଦ୍ଗୁରୁ ଶ୍ରୀ ସାଇନାଥଙ୍କ ପାଦପଦ୍ମରେ ସବୁବେଳେ ଦୀନହୀନ ଭକ୍ତର ମନ ସ୍ଥିର ରହିଥାଉ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ସାଇନାଥାୟ ନମଃ। ନମସ୍କାର।